ଚାଙ୍ଗା କଷାଟା ହେଇଛି ନା? ଦେଖ, ଜୋଷ୍ଣା ଆମର କିଚେନ୍ ରୁମ୍ରେ ରେଡି। କ'ଣ କରୁଛ ଜୋଷ୍ଣା?
ମଟନ ପାୟା ବନା ହଉଛି।
କ'ଣ ହଉଛି? ମଟନ୍ ପାୟା। ତ ସେଥିପାଇଁ ଏଠି ମସଲା ପ୍ରସ୍ତୁତ ହେଇ ରହିଯାଇଛି। ଦେଖ।
ଏଇଠି ଅଛି, ଦେଖ ପ୍ରେସରରେ।
ଦେଖେଇ ଦଉଛି ମସଲା, ରୁହ। ଇଏ ମସଲା ରେଡି ଅଛି। ଆଉ ଦେଖ, ଏଇଠି ପ୍ରେସରରେ ମଟନ୍ ପାୟା।
ଆକୁ ସିଟି ମାରିକି ଥୁଆ ହେଇଛି, ହେଲା, ସିଟି ମାରି ଦେଇଛି। ମାନେ ଏଇଟା ତା ବାବା ମାନେ ନିଜେ ଘରେ ସଫା କରିଛନ୍ତି। ମାର୍କେଟରେ ବି ସଫା ହେଇକିନା ମିଳୁଛି। ମାନେ ସଫା ନେଇକି ଯେଉଁ ମାର୍କେଟରେ ମିଳୁଛି, ସେମିତି ଆଣିକି ବି ବନେଇ ପାରିବେ, ନହେଲେ ନାହିଁ ନିଜେ ବି ବନେଇ ପାରିବେ। ଆକ୍ଚୁଆଲି ଏଇଟା ତା ବାବା ଯେତେବେଳେ ବନେଇଲେ ମୁଁ ଭିଡ଼ିଓ କରିପାରିନି। ଏ ଯେଉଁ ସିଟି ମରା ହେଇଛି, ସିଟି ମାରିଛି, ମାନେ ପୁରା ଦେଖ, ସେ ଏଇଠି ସିଟି ମାରିକି ପୁରା ବାହାରି ଯାଇଛି ପୁରା, କେମିତି ମାଂସ ପୁରା ଥୋଲା ଥୋଲା ହେଇଛି। ଏ ତା ବାବା ସଫା କରିକିନା ପୁରା ପିସ୍ ପିସ୍ କାଟି ଦେଇଛନ୍ତି। ମାନେ ମାର୍କେଟରେ ବି ମିଳୁଛି, ମାନେ ସଫା କ୍ଲିନ୍ କରିକି ସଫା କରିକି ଦେଉଛନ୍ତି। ସେମିତି ସଫା ବି ନେଇକି ଆଣିକି କରିପାରିବେ ମାର୍କେଟରୁ, ଆଉ ନହେଲେ ନାହିଁ ନିଜେ ଆଣିକି ଘରେ କରିବେ। ଏଇଟା ତା ବାବା କରିଛନ୍ତି। ଆଉ ମୁଁ ଯେତେବେଳେ ସଫା ହେଲା ସେତେବେଳେ ତାର ଭିଡ଼ିଓଟା କରିପାରିଲିନି, କରିକି ଦେଖେଇଥାନ୍ତି କେମିତି କ'ଣ କ୍ଲିନ୍ କଲେ ଏଠୁ ଗରମ ପାଣିରେ ପକେଇକି। ଆଉ ଛାଡ଼, ତାକୁ ରାନ୍ଧିବା ମଟନ୍ ପାୟା, ଛେଳି ଗୋଡ଼। ତା ସହିତ ମୁଁ ଏଇଠି ଦେଖ, ଏଇଠି ମାନେ ମଟନ୍ କରିବା, ତା ପାୟା କରିବା ପାଇଁ ଆଉ ଗୋଡ଼ କରିବା ପାଇଁ ଏତିକି ନେଇଯାଇଛି ପିଆଜ, ତାରେ ଅଦା ରସୁଣକୁ ବାଟିବା। ତାପରେ ଏଇଟା ହେଲା ଡାଲଚିନି, ଗରମ ମସଲା, ମିଟ୍ ମସଲା। ଆମେ ଏବେ ଅଦା ରସୁଣକୁ ବାଟିବା। ଦେଖନ୍ତୁ, ଶୁଖିଲା ଲଙ୍କା ଆଉ କିଛି ପିଆଜ ନେଇଯିବା। ପିଆଜ କିଛି ଅଧା ମୁଁ ପିଆଜ ରଖିଦେଇଛି ତେଲରେ ଭାଜିବା ପାଇଁ, ଆଉ ଅଧା ପିଆଜ ମୁଁ ନେଇଗଲି, କାହିଁକିନା ପିଆଜଟା ଟିକେ ଦେଲେ ଝୋଳଟା ଟିକେ ମୋଟା ହୁଏ। ଏବେ ଜିରା ଏତିକି ପକେଇଦେବା। ପକେଇ ଦେଇକିନା ପରେ ମସଲାଟା ଗ୍ରାଇଣ୍ଡ କରିବା। ଆକ୍ଚୁଆଲି ଯେଉଁ ମଟନର ପାୟା ବନାଉଛି, ଏଇଟା ଆକ୍ଚୁଆଲି ଖାଇଲେ ଭଲ, ମାନେ ଦେହ ପାଇଁ ଭଲ, ମାନେ କୁହନ୍ତି ସ୍ୱାସ୍ଥ୍ୟ ପାଇଁ ଭଲ ନା। ବନେଇବା ପାଇଁକା ସୋରିଷ ତେଲ ପକେଇ ଦେଇଛି, ହେଲା କି? ଏସବୁ ଗୋଟା ମସଲାକୁ ପକେଇଦେବା। ବାପରେ ବାପରେ!
ସରିଗଲାଣି, ଏବେ ଖାଲି ମଟନ୍ ପାୟା ପଡ଼ିବ। ମସଲା କି ମସଲା ଶୁଙ୍ଘି ଥଣ୍ଡା ହେଇଗଲା। ଆହା! ଚାଙ୍ଗା କଷାଟା ହେଇଛି ନା? ଓହୋ!
ଖାଇବ କି?
ନା, ମୁଁ କଞ୍ଚା ଖାଇବି।
କଞ୍ଚା? ଏ ପ୍ରେସର କୁକରରେ ମୁଁ ତାକୁ କେତେ 9ଟା କି 10ଟା ଖଣ୍ଡେ ସିଟି ମାରିଛି ପ୍ରେସରରେ। ଆଉ କଞ୍ଚା କୁଆଡ଼େ ହେଲା? ଏଟା ବା କଷା।
ମସଲା ହେଇଗଲାଣି?
ହଁ, ମସଲା ବା କଷି ସାରିକି ମୁଁ ପକେଇଛି। ଆଉ କଣ? ଏବେ ଆମେ ମିଟ୍ ମସଲା ପକେଇଦେବା। ବାସ୍।
ତାପରେ ଆଉ କିଛି ପଡ଼ିବନି ଏବେ?
ନା।
ଏବେ ହେଲେ ଏତିକି ପଡ଼ିବ।
ଖାଲି ତାପରେ ପାଣି ଢଳା ହବ, ଆଉ ତାପରେ ଏଠୁ ଗରମ ମସଲା ପଡ଼ିବ, ସଇଲା, ରେଡ଼ି ଆଉ।
ତାପରେ ଖାଇବା ହବ ଆଉ ନା?
ହଁ।
ଜୋଷ୍ଣା ଗୋଟେ ବହୁତ ଖୁସି ଆଉ ଜଣା ପଡୁଛି ମଟନ୍ ପାଇବା ପାଇଁ।
ହଁ ବା।
ଆଉ
ମୁଁ ଏଇଟା ଖାଏନି।
ଆଉ ଶୁଣିବୁ?
ନା, ଶୁଙ୍ଘେନି।
ଆଉ?
ମାନେ ଖାଲି ଦେଖିକି ରଖିଦିଏ।
ହଉ, ଦେଖିବା କୋଉ ଜାଗାରେ ରହୁଛି। ଆଉ ଦିନ ସାରା ଆଜି ଖାଇବା ଲୋକ ଜୋଷ୍ଣା।
ହଁ ବା, ମୁଁ ମଟନ୍ ଖାଏ, ମୁଁ ଏଇଟା ଖାଏ, ଏଇଟା ସରିଗଲା ଆଉ। ବାପରେ, ଫାଇନାଲି ମୋର ମଟନ୍ ପାୟା ତରକାରୀ ହେଇଯାଇଛି ରେଡ଼ି। ମାଲ ମାଲ ମାଲ, ସବୁ ଢାଳି ଢୋଳି ହେଇଯାଉଛି। ଏବେ ଗରମ ମସଲା ଆଡ଼୍ କରିଦେବା।
ଫାଇନାଲି ମଟନ୍ ପାୟା ଆଉ ଭାତ ରେଡ଼ି ଅଛି।
ଖାଇବା ନା?
ଚାଲନ୍ତୁ ଏବେ ଖାଇବା।